ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 3 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଆସିଲା ଏକ୍ଜିଟ୍ ପୋଲ୍ ଫଳାଫଳ। ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜେଡି ବିଜେପି କଡ଼ା ଟକ୍କର। ଓଡ଼ିଶା ବିଧାନସଭାର 147 ଆସନ ପାଇଁ ଭୋଟିଂ ସରିଥିବା ବେଳେ ଆସନ୍ତା 4 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ଏହା ପୂର୍ବରୁ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟରେ ବିଜେପି ଓଡ଼ିଶା ବିଧାନସଭାରେ ଚମକାଇ ଦେବା ଭଳି ରେଜଲ୍ଟ କରିବ। 147 ବିଧାନସଭା ଆସନରୁ ଦଳ 62ରୁ 80ଟି ଆସନ ଜିତିବାର ସମ୍ଭାବନା ଥିବା ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ ଦାବି କରିଛି। ସେହିପରି ନବୀନ ପଟ୍ଟନାୟକଙ୍କ ବିଜେଡି ମଧ୍ୟ 62ରୁ 80 ଆସନ ପାଇପାରେ। କଂଗ୍ରେସକୁ ଏହି ସଂସ୍ଥା 5ରୁ 8ଟି ଆସନ ଦେଇଛି। ଯଦି ଏକ୍ଜିଟ୍ ପୋଲ୍ ସର୍ଭେ ଠିକ୍ ହୁଏ, ତାହେଲେ ରାଜ୍ୟରେ ରୋମାଞ୍ଚକର ସ୍ଥିତି ସୃଷ୍ଟି ହେବ। ଏପରିକି ଓଡ଼ିଶାରେ ଝୁଲା ବିଧାନସଭା ମଧ୍ୟ ଦେଖିବାକୁ ମିଳିପାରେ। ସେହିପରି 2004 ପରେ ବିଜେଡି ରାଜ୍ୟରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇବାରୁ ବଞ୍ଚିତ ହେବ। ନମ୍ବର 2, ଓଡ଼ିଶା ପଶ୍ଚିମବଙ୍ଗରେ 4 ଜୁନ୍ ପରେ ମଧ୍ୟ ରହିବେ ସୁରକ୍ଷା ବଳ। ଲୋକସଭା ନିର୍ବାଚନ ଶେଷ ହୋଇଥିଲେ ବି କୌଣସି ପ୍ରକାର ହିଂସା କିମ୍ବା ବିଶୃଙ୍ଖଳାକୁ ରୋକିବା ପାଇଁ ନିର୍ବାଚନ ଆୟୋଗ ଠୋସ୍ ବ୍ୟବସ୍ଥା କରିଛନ୍ତି। ଜୁନ୍ 4ରେ ଭୋଟ ଗଣତି ପରେ ମଧ୍ୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ପର୍ଯ୍ୟାପ୍ତ ସୁରକ୍ଷା ବାହିନୀ 15 ଦିନ ପାଇଁ ନିୟୋଜିତ କରିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଉତ୍ତରପ୍ରଦେଶ, ଓଡ଼ିଶା, ସିକିମ୍ ଏବଂ ଅରୁଣାଚଳ ପ୍ରଦେଶକୁ ସୁରକ୍ଷା ବାହିନୀ ଯୋଗାଇବା ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ନିର୍ବାଚନ ସମୟରେ ଅନେକ ହିଂସା ମାମଲା ରୁଜୁ ହୋଇଥିଲା, ଯେଉଁଠାରେ ନିର୍ବାଚନ ପ୍ରକ୍ରିୟାକୁ ବାଧା ଦେବା ପାଇଁ ଚେଷ୍ଟା କରାଯାଇଥିଲା। ପଶ୍ଚିମବଙ୍ଗରେ ଏହିପରି ସାତୋଟି ପର୍ଯ୍ୟାୟରେ ଅନେକ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଠାରେ ଜନତା ଏକତ୍ରିତ ହୋଇ ଦଙ୍ଗା ପରି ପରିସ୍ଥିତି ସୃଷ୍ଟି କରିଥିଲେ। ଏହିସବୁ ବିଷୟକୁ ଧ୍ୟାନରେ ରଖି ନିର୍ବାଚନ ଆୟୋଗ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ନମ୍ବର 3, ପୁରୀ ବାଣ ବିସ୍ଫୋରଣ ଘଟଣା, ଗଲାଣି 13 ଜଣଙ୍କ ଜୀବନ। ପୁରୀ ନରେନ୍ଦ୍ର ପୋଖରୀ ବାଣ ବିସ୍ଫୋରଣ ଘଟଣାରେ ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଏବେ ବି 17 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମୃତକଙ୍କ ମଧ୍ୟରେ ଖଣ୍ଡିଆବନ୍ଧ ସାହିର ଗୋଟିଏ ପରିବାରର ଚାରି ଜଣ ଅଛନ୍ତି। ଶନିବାର ସକାଳେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଖଣ୍ଡିଆବନ୍ଧ ବାରବାଟୀର 6 ବର୍ଷିଆ ଝିଅ ପ୍ରତୀକ୍ଷା ସାହୁଙ୍କର ମୃତ୍ୟୁ ଘଟିଛି। ତା ପୂର୍ବଦିନ ତାଙ୍କ ବାପା ହେମନ୍ତ ସାହୁ ଆଖି ବୁଜିଥିଲେ। ସେହିପରି ତା ପୂର୍ବରୁ ସେହି ପରିବାରର ଆଉ ଜଣେ କୁନି ଝିଅ ସମୃଦ୍ଧିଙ୍କ ବାପା ପ୍ରଶାନ୍ତ ସାହୁ ମଧ୍ୟ ଆଖି ବୁଜିଥିଲେ। ଏଥିସହ ବ୍ରହ୍ମଗିରି ଅରଖକୁଦାର ଶଙ୍କର ବେହେରାଙ୍କର ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଯାଇଛି। ଏବେ ବି ବିଭିନ୍ନ ହସ୍ପିଟାଲରେ 17 ଜଣ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ଭିତରୁ କିଛି ଜଣଙ୍କ 90ରୁ 95% ଶରୀର ପୋଡ଼ିଯାଇଥିବାରୁ ସେମାନେ ଗୁରୁତର ଅଛନ୍ତି। ସେମାନଙ୍କୁ ଚିହ୍ନି ହେଉନଥିବାରୁ ପରିଚୟ ଜାଣିବାକୁ ଡିଏନ୍ଏ ସାମ୍ପଲ ଟେଷ୍ଟ ପାଇଁ ପଠାଯାଇଥିବା ସୂଚନା ମିଳିଛି। ନମ୍ବର 4, ସିକିମରେ ପୁଣି ପ୍ରେମ ସରକାର। ସିକିମରେ ଏସ୍କେଏମ୍ର ଯାଦୁ। ଚମତ୍କାର ବିଜୟ ହାସଲ କରିଛି ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା। ଏଠାରେ ଦଳ କ୍ଲିନ୍ ସ୍ୱିପ୍ କରିଛି। ମୋଟ 32ଟି ଆସନରୁ 31ଟି ଆସନ ଦଖଲ କରିଛି ଏହି ଦଳ। ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ପ୍ରେମ ସିଂ ତମାଙ୍ଗଙ୍କ ନେତୃତ୍ୱାଧୀନ ଦଳ। ମ୍ୟାଜିକ୍ ନମ୍ବର ଠାରୁ ଢେର ଆଗରେ ରହି ସମସ୍ତଙ୍କୁ ଦଳ ଚକିତ କରିଦେଇଛି। ଏସଡିଏଫ୍ ଗୋଟିଏ ଆସନରେ ଜିତିଛି। ବିଜେପି, କଂଗ୍ରେସ ଓ ସିଟିଜେନ ଆକ୍ସନ ପାର୍ଟି ସିକିମ ଚଳିତ ବିଧାନସଭା ନିର୍ବାଚନରେ ଖାତା ଖୋଲି ପାରିନାହାନ୍ତି। ନମ୍ବର 5, ଅରୁଣାଚଳରେ ପୁଣି ଫୁଟିଲା ପଦ୍ମ। ଅରୁଣାଚଳରେ ପୁଣି ଫୁଟିଲା ପଦ୍ମ। ହାଟ୍ରିକ୍ କଲା ବିଜେପି। ମୋଟ 60 ଆସନରୁ 42ଟି ଆସନରେ ବିଜେପି ଜିତିଥିବା ସୂଚନା ମିଳିଛି। ତେବେ ଏହି ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ବିଜେପି ଏଠାରେ ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଏହା ବ୍ୟତୀତ ଏନ୍ପିପି ଚାରିଟି ସିଟ୍ ଜିତିଛି। ରାଜ୍ୟରେ ବିଧାନସଭାରେ ମ୍ୟାଜିକ୍ ନମ୍ବର 31 ହୋଇଥିବା ବେଳେ ବିଜେପି ଏହାକୁ ଟପିଯାଇ 42 ଆସନ ନିଜ ଦଖଲକୁ ନେଇଛି। ନମ୍ବର 6, ଉତ୍ତାପ ବୃଦ୍ଧି, ବାତ୍ୟା ସ୍ଥିତି ସମୀକ୍ଷା କଲେ ମୋଦି। ଦେଶରେ ଉତ୍ତାପ ବୃଦ୍ଧି ସମେତ ବାତ୍ୟା ପରବର୍ତ୍ତୀ ସ୍ଥିତି ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରେମାଲ ଯୋଗୁଁ ବିଭିନ୍ନ ରାଜ୍ୟ ସାମ୍ନା କରିଥିବା କ୍ଷୟକ୍ଷତି ସମ୍ପର୍କରେ ମୋଦି ଅବଗତ ହୋଇଥିଲେ। ମିଜୋରାମ, ଆସାମ, ମଣିପୁର, ମେଘାଳୟ, ପଶ୍ଚିମବଙ୍ଗ ଭଳି ରାଜ୍ୟରେ ହୋଇଥିବା କ୍ଷୟକ୍ଷତି ଉପରେ ଏଠାରେ ଆଲୋଚନା ହୋଇଥିଲା। ରାଜ୍ୟଗୁଡ଼ିକୁ ସବୁ ପ୍ରକାର ସହାୟତା ଦିଆଯିବ ବୋଲି ମୋଦି ପ୍ରତିଶ୍ରୁତି ଦେଇଛନ୍ତି। ସ୍ଥିତି ଉପରେ ନଜର ରଖିବାକୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ଥାନ ଏବଂ ଗୁଜରାଟ ଭଳି ସ୍ଥାନଗୁଡ଼ିକରେ ଅତ୍ୟଧିକ ଉତ୍ତାପ ବୃଦ୍ଧି ସମସ୍ୟା ଉପରେ ସେ ସମୀକ୍ଷା କରିଥିଲେ। ସ୍ଥିତି ଉପରେ ନଜର ରଖିବାକୁ ମୋଦି ଗୁରୁତ୍ୱ ଦେଇଛନ୍ତି। ନମ୍ବର 7, ପ୍ରଜ୍ୱଳ ରେଭେନ୍ନାଙ୍କ ମା ଫେରାର ହୋଇପାରନ୍ତି ଗିରଫ। କର୍ଣ୍ଣାଟକ ଜେଡିଏସ୍ ସାଂସଦ ପ୍ରଜ୍ୱଳ ରେଭେନ୍ନାଙ୍କ ସେକ୍ସ ସ୍କାଣ୍ଡାଲ ମାମଲାରେ ନୂଆ ମୋଡ଼।
ପୁଅ ପରେ ଏବେ ଗିରଫ ହୋଇପାରନ୍ତି ମା ଭବାନୀ ରେଭାନ୍ନା। ଏସ୍ଆଇଟି ଟିମ୍ ତାଙ୍କୁ ଖୋଜୁଛି। ସେ ଫେରାର ଥିବା ସୂଚନା ମିଳିଛି। ଯେକୌଣସି ମୁହୂର୍ତ୍ତରେ ଏସ୍ଆଇଟି ତାଙ୍କୁ ଗିରଫ କରିପାରେ। ଏସ୍ଆଇଟି ଶନିବାର ଦିନ ହାସନସ୍ଥିତ ତାଙ୍କ ଘରେ ଭବାନୀ ରେଭାନ୍ନାଙ୍କୁ ଅପେକ୍ଷା କରି ରହିଥିଲା। କିନ୍ତୁ ଭବାନୀ ପଚରାଉଚରା ପାଇଁ ଏସ୍ଆଇଟିରେ ହାଜର ହୋଇନଥିଲେ। ଜଣେ ମହିଳା ପୀଡ଼ିତାଙ୍କୁ ଅପହରଣ ଘଟଣାରେ ଏସ୍ଆଇଟି ତାଙ୍କୁ ପଚରା ଉଚରା କରିବାକୁ ଚାହୁଁଛି। ନମ୍ବର 8, ରାଜ୍ୟରେ ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି। ରାଜ୍ୟରେ ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି ପାଇଛି। ଶନିବାର ସୁଦ୍ଧା ଅସ୍ୱାଭାବିକ ମୃତ୍ୟୁ ହୋଇଥିବା 28 ଜଣଙ୍କର ଶବ ବ୍ୟବଚ୍ଛେଦ ସରିଥିବା ବେଳେ ରାଉରକେଲାରେ ତିନି ଜଣ ବ୍ୟକ୍ତିଙ୍କର ମୃତ ଶରୀର ରବିବାର ପୋଷ୍ଟମର୍ଟମ ପାଇଁ ଆସିଥିବା ଜଣାପଡ଼ିଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, ଅସ୍ୱାଭାବିକ ମୃତ୍ୟୁ ହୋଇଥିବା 16 ଜଣଙ୍କର ପୋଷ୍ଟମର୍ଟମ ଶୁକ୍ରବାର କରାଯାଇଥିଲା। ଶନିବାର ଆଉ 12 ଜଣଙ୍କର ପୋଷ୍ଟମର୍ଟମ ହୋଇଛି। ସେମାନଙ୍କର ମଧ୍ୟ ଅସ୍ୱାଭାବିକ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଏସବୁ କେସ୍ଗୁଡ଼ିକୁ ସିଧାସଳଖ ଅଂଶୁଘାତ ସହ ଲିଙ୍କ କରାଯାଇ ପାରିବ ନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଓ ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ ପରେ ସେମାନଙ୍କ ମୃତ୍ୟୁର ପ୍ରକୃତ କାରଣ କୁହାଯାଇପାରିବ। ତେବେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଞ୍ଚ ଜଣଙ୍କର ଅଂଶୁଘାତ ଜନିତ ମୃତ୍ୟୁ ସ୍ପଷ୍ଟ ହୋଇଥିବା ଏସ୍ଆରସି ପକ୍ଷରୁ ଜଣାଯାଇଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି। ନମ୍ବର 9, ଯେଉଁ ଦେଶ ତାଇୱାନକୁ ଅସ୍ତ୍ରଶସ୍ତ୍ର ଦେଇ ପରିସ୍ଥିତିକୁ ନଷ୍ଟ କରୁଛନ୍ତି, ଆମେ ସେମାନଙ୍କୁ ଭାଙ୍ଗିଦେବୁ, କହିଲେ ଚୀନ ପ୍ରତିରକ୍ଷା ମନ୍ତ୍ରୀ। ଚୀନ ତାଇୱାନର ସ୍ୱାଧୀନତାକୁ ପୂର୍ଣ୍ଣ ଶକ୍ତି ସହିତ ଭାଙ୍ଗିଦେବ। ନ୍ୟୁଜ୍ ଏଜେନ୍ସି ଏଏଫ୍ପି ଅନୁଯାୟୀ, ଚାଇନାର ପ୍ରତିରକ୍ଷା ମନ୍ତ୍ରୀ ଡୋଙ୍ଗ ଜୁନ୍ ତାଇୱାନକୁ ଚେତାବନୀ ଦେଇଛନ୍ତି ଯେ ତାଇୱାନକୁ ସ୍ୱାଧୀନ ହେବାକୁ ରୋକିବା ପାଇଁ ଚୀନ ସୈନ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସେ କହିଛନ୍ତି ଯେ ଯିଏ ତାଇୱାନକୁ ଚୀନଠାରୁ ଅଲଗା କରିବାକୁ ସାହସ କରେ, ସେ ଖଣ୍ଡ ଖଣ୍ଡ ହୋଇଯିବ। ଯେଉଁମାନେ ଏହା କରନ୍ତି, ସେମାନେ ନିଜର ବିନାଶକୁ ନିମନ୍ତ୍ରଣ କରୁଛନ୍ତି। ସିଙ୍ଗାପୁରରେ ଅନୁଷ୍ଠିତ ସାଙ୍ଗ୍ରି ଲା ସଂଳାପର ଶେଷ ଦିନରେ ଚୀନ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ କୌଣସି ଦେଶ ଚୀନ ସୀମା ଉଲ୍ଲଂଘନ କରିବା ଉଚିତ ନୁହେଁ। ସେ କହିଛନ୍ତି ଯେ ଏସିଆରେ ଚାଇନା କୌଣସି ପ୍ରକାର ଯୁଦ୍ଧକୁ ଚୀନ ଅନୁମତି ଦେବ ନାହିଁ। ନମ୍ବର 10, ସୌରାଷ୍ଟ୍ର ମଣ୍ଡଳରେ ସୋମବାର ଦେଖାଯିବ ମହାଜାଗତିକ ଦୃଶ୍ୟ। ସୌରମଣ୍ଡଳରେ ସୋମବାର ଏକ ମହାଜାଗତିକ ଦୃଶ୍ୟ ଦେଖାଯିବ। ଏକ ସାଙ୍ଗରେ ଛଅଟି ଗ୍ରହ ଗୋଟିଏ ଧାଡ଼ିରେ ରହିଥିବା ଭଳି ପୃଥିବୀ ପୃଷ୍ଠରୁ ଦୃଶ୍ୟମାନ ହେବ। ଜ୍ୟୋତିର୍ବିଜ୍ଞାନୀଙ୍କ ଭାଷାରେ ଏହି ଘଟଣାକୁ ପ୍ଲାନେଟୋରୀ ଆଲାଇନମେଣ୍ଟ କୁହାଯାଏ। ସୌର ପ୍ରଣାଳୀରେ ଗ୍ରାହକମାନଙ୍କ ସ୍ଥିତିକୁ ବର୍ଣ୍ଣନା କରିବା ପାଇଁ ଏହି ଶବ୍ଦ ବ୍ୟବହାର ହୁଏ। ମହାକାଶ ବିଜ୍ଞାନୀଙ୍କ ମୁତାବକ, ଏହି ଏଲାଇନ୍ ସମୟରେ ବୁଧ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍ ଏବଂ ନେପଚୁନ୍ ଗୋଟିଏ ଧାଡ଼ିରେ ରହିବା ଭଳି ଦେଖାଯିବ। କିନ୍ତୁ ପୃଥିବୀ ପୃଷ୍ଠରୁ ଦୂରତା କାରଣରୁ ସମସ୍ତ ଗ୍ରହକୁ ଖାଲି ଆଖିରେ ଦେଖିବା କଷ୍ଟକର ହୋଇପାରେ। ନମ୍ବର 11, ମାନିଲା ପାକିସ୍ତାନ, ପିଓକେ ଏକ ବିଦେଶୀ ଅଂଶ। ପାକିସ୍ତାନ ଅଧିକୃତ କଶ୍ମୀରକୁ ନେଇ ବଡ଼ ସ୍ୱୀକାରୋକ୍ତି କରିଛି ଇସଲାମାବାଦ। ପିଓକେ ଗୋଟିଏ ବିଦେଶୀ ଅଞ୍ଚଳ ଓ ଏହା ଉପରେ ପାକିସ୍ତାନ ସରକାରଙ୍କର କୌଣସି କର୍ତ୍ତୃତ୍ୱ ନାହିଁ ବୋଲି ଶନିବାର ଇସଲାମାବାଦ ହାଇକୋର୍ଟରେ ପାକିସ୍ତାନ କହିଛି। କଶ୍ମୀର କବି ତଥା ସାମ୍ବାଦିକ ଅହମ୍ମଦ ଫରହାଦ ଶାହାଙ୍କ ଅପହରଣ ମାମଲାରେ ଶୁଣାଣି ବେଳେ ପାକିସ୍ତାନର ଅତିରିକ୍ତ ଆଟର୍ଣ୍ଣି ଜେନେରାଲ ଏପରି କଥା ହାଇକୋର୍ଟରେ ଉପସ୍ଥାପନ କରିଛନ୍ତି। ମେ 15 ତାରିଖରେ ଶାହାଙ୍କୁ ରାୱଲପିଣ୍ଡି ସ୍ଥିତ ତାଙ୍କ ବାସଭବନରୁ ପାକିସ୍ତାନ ଗୁଇନ୍ଦା ବିଭାଗ ଉଠାଇ ନେଇଛି। ଏହା ବିରୋଧରେ ତାଙ୍କ ପତ୍ନୀ ଇସଲାମାବାଦ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ନମ୍ବର 12, ଉପକୂଳ ଓଡ଼ିଶାରେ କଲବଲ କରିବ ଗୁଳୁଗୁଳି, 3 ଦିନ ତ୍ରାହି ନାହିଁ। ପଶ୍ଚିମ ଓଡ଼ିଶାରେ ଜାରି ରହିବ ଗରମ ପବନ। ଉପକୂଳ ଓଡ଼ିଶାରେ କଲବଲ କରିବ ଗୁଳୁଗୁଳି। ଉପକୂଳ ଓଡ଼ିଶାରେ 3 ଦିନ ପ୍ରଚଣ୍ଡ ଗୁଳୁଗୁଳି ହେବ ବୋଲି କହିଛନ୍ତି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ତିନିଟି ସହରର ତାପମାତ୍ରା 45 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି। 12ଟି ସହରରେ 41 ଡିଗ୍ରୀ ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ଧୀରେ ଧୀରେ ଦିନର ତାପମାତ୍ରା ହ୍ରାସ ପାଇଛି, କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନି। ହିଟ୍ ୱେଭ୍ ଆଗକୁ ଜାରି ରହିବ। ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ସୋନପୁରରେ ଜୁନ୍ 3 ଓ 4ରେ ହିଟ୍ ୱେଭ୍ ସ୍ଥିତି ଜାରି ରହିବାର ଆଶଙ୍କା ରହିଛି। ନମ୍ବର 13, ଅରବିନ୍ଦ କେଜରିୱାଲଙ୍କ ସରେଣ୍ଡର ପରେ 5 ଜୁନ୍ ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତ ବଢ଼ାଇଲେ କୋର୍ଟ। ଦିଲ୍ଲୀର ଏକ କୋର୍ଟ ଅରବିନ୍ଦ କେଜରିୱାଲଙ୍କୁ 5 ଜୁନ୍ ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତରେ ପଠାଇଛନ୍ତି। କୋର୍ଟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଦାଖଲ କରାଯାଇଥିବା ଏକ ଆବେଦନକୁ ନେଇ ଶୁଣାଣି ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରବିବାର ଦିନ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଦିଆଯାଇଥିବା ଅନ୍ତରୀଣ ଜାମିନର ସମୟ ପୂରା ହେବା ପରେ ତିହାର ଜେଲରେ ସରେଣ୍ଡର କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପାର୍ଟିର ନେତା ସଞ୍ଜୟ ସିଂ ଏବଂ ସୌରଭ ଭରଦ୍ୱାଜଙ୍କ ସମେତ କାର୍ଯ୍ୟକର୍ତ୍ତାମାନଙ୍କ ସହ ତିହାର ଜେଲକୁ ବାହାରିଥିଲେ। ସେଠାରେ କେଜରିୱାଲ ସରେଣ୍ଡର କରିବା ପରେ ସେ ଭର୍ଚୁଆଲ କନଫରେନ୍ସ ଜରିଆରେ ମାଜିଷ୍ଟ୍ରେଟ ସଞ୍ଜୀବ ଅଗ୍ରୱାଲଙ୍କ ସମକ୍ଷରେ ଦାଖଲ କରିଥିଲେ। 20 ମେରେ ଇଡି ତାଙ୍କ ନ୍ୟାୟିକ ହେଫାଜତକୁ 14 ଦିନ ବଢ଼ାଇବା ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ। ନମ୍ବର 14, ପୁନେ କାର କ୍ରାଶ ମାମଲା, ମଦ ପିଇ ଗାଡ଼ି ଚଳାଇଥିବା ମାନିଲେ ନାବାଳକ।
ପୁନେ ସ୍ପୋର୍ଟସ କାର କ୍ରାଶ ମାମଲାରେ ମଦ ପିଇ ଗାଡ଼ି ଚଳାଇଥିବା ମାନିଲେ ଡ୍ରାଇଭର। ନିଶାରେ ଥିବାରୁ କିଛି ଘଟଣା ମନେ ନାହିଁ ବୋଲି କହିଛନ୍ତି ନାବାଳକ। ଏ ଘଟଣାରେ ନାବାଳକଙ୍କ ପିତାମାତା 5 ଜୁନ ଯାଏ ହିଫାଜତକୁ ଯାଇଛନ୍ତି। ମାଙ୍କ ଉପସ୍ଥିତିରେ ବାଳ ସୁଧାର ଗୃହରେ ପୁଲିସ ନାବାଳକଙ୍କୁ ପ୍ରଶ୍ନ କରିଥିଲା। ଜୁଭେନାଇଲ ବୋର୍ଡ ଏନେଇ ନିକଟରେ ପୁଲିସକୁ ଅନୁମତି ଦେଇଥିଲା। ନମ୍ବର 15, ଥରିଲା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ସୋନଭଦ୍ରରେ ରବିବାର ଅଚାନକ ଲୋକମାନେ ଘରର ଫ୍ୟାନ୍ ହଲିବାର ଦେଖିଥିଲେ। ଏହାପରେ ସମସ୍ତେ ଘରୁ ଭୟରେ ବାହାରି ଆସିଥିଲେ। ମିଳିଥିବା ସୂଚନା ଅନୁସାରେ ଦ୍ୱିପ୍ରହର 3ଟା 50 ମିନିଟ୍ ପରେ ଅଚାନକ ଏକ ଜୋରଦାର ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା 3.9 ଥିଲା। ଗୋଟିଏ ଦିନ ପୂର୍ବରୁ ତିବ୍ବତରେ ବି ଭୂମିକମ୍ପ ଆସିଥିଲା। ଜିଜାଙ୍ଗରେ ଆସିଥିବା ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.3 ଥିଲା। ତେବେ ଏହି ଭୂକମ୍ପରେ କୌଣସି ପ୍ରକାର ଜନହାନି ହୋଇନାହିଁ। ନମ୍ବର 16, ମତଦାନ କର୍ମଚାରୀଙ୍କ ଉପରେ ତାତିର ଲହର, 58 ଜଣଙ୍କର ମୃତ୍ୟୁ। ଦେଶର ବିଭିନ୍ନ ସ୍ଥାନରୁ ମିଳିଥିବା ସରକାରୀ ରିପୋର୍ଟ ଅନୁଯାୟୀ ଉତ୍ତରପ୍ରଦେଶରେ ନିର୍ବାଚନ ଡ୍ୟୁଟିରେ ପୋଷ୍ଟ ହୋଇଥିବା 33 ଜଣଙ୍କ ସମେତ ଅତି କମରେ 58 ଜଣଙ୍କର ଶନିବାର ଗରମ ହେତୁ ମୃତ୍ୟୁ ଘଟିଛି। ଅଧିକାରୀ କହିଛନ୍ତି ଯେ ଆଉ ସବୁ ମୃତ୍ୟୁ ବିହାର, ଓଡ଼ିଶା ଏବଂ ମଧ୍ୟପ୍ରଦେଶରେ ଘଟିଛି, କିନ୍ତୁ ଉତ୍ତରପ୍ରଦେଶରେ ସର୍ବାଧିକ ମୃତ୍ୟୁ ଘଟିଛି। ଉତ୍ତରପ୍ରଦେଶ ମୁଖ୍ୟ ନିର୍ବାଚନ ଅଧିକାରୀ ନବଦୀପ ରିନୱା ଏହି ମୃତ୍ୟୁକୁ ନିଶ୍ଚିତ କରି କହିଛନ୍ତି ଯେ ମୃତ ବ୍ୟକ୍ତିମାନେ ହୋମଗାର୍ଡ, ପରିମଳ କର୍ମଚାରୀ ଏବଂ ଅନ୍ୟାନ୍ୟ ମତଦାନ କର୍ମଚାରୀ ସାମିଲ, ଯେଉଁମାନେ ଦିନସାରା ଭୋଟ ଦେବା ସମୟରେ ଡ୍ୟୁଟିରେ ଥିଲେ। ନମ୍ବର 17, ଗାଡ଼ି ଚଳାଇବା ସମୟରେ ମୋବାଇଲରେ ଗପିଲେ ପୋଲିସ ନେବ ବଡ଼ କାର୍ଯ୍ୟାନୁଷ୍ଠାନ। ଯଦି ଗାଡ଼ି ଚଳାଉଥିବା ବେଳେ ଆପଣ ଫୋନରେ କଥା ହେଉଥିବେ, ତେବେ ପୋଲିସ ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗାଡ଼ି ସହ ମୋବାଇଲକୁ ବି ଜବତ କରିବ ପୋଲିସ। ଏହା ସହିତ ରାସ୍ତାରେ ସ୍ପାଇକ୍ ବିଛାଇବାକୁ ମଧ୍ୟ ଯୋଜନା କରୁଛି ପୋଲିସ। ଜବତ ଗାଡ଼ିକୁ କୋର୍ଟ ଚାଲାଣ କରିବ କମିଶନରେଟ୍ ପୋଲିସ। ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏ ବିଷୟରେ ସୂଚନା ଦେଇଛନ୍ତି। ନମ୍ବର 18, ଜୁନ୍ 22ରେ ହେବ ଓଡ଼ିଶା ନ୍ୟାୟିକ ସେବା 2023 ପ୍ରିଲିମିନାରୀ ପରୀକ୍ଷା। ଜୁନ୍ ମାସ 23 ତାରିଖ ରବିବାର ଦିନ ହେବ ନାହିଁ ନ୍ୟାୟିକ ସେବା ଓଜେଏସ୍ 2023 ପ୍ରିଲିମିନାରୀ ପରୀକ୍ଷା। ଜୁନ୍ 23ରେ ଓଜେଏସ୍ 2023 ପ୍ରିଲିମ୍ ପରୀକ୍ଷା ଅନୁଷ୍ଠିତ ହେବା ନେଇ ଗତ ମାସ 24 ତାରିଖରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଥିଲା। ଓପିଏସ୍ସି ପକ୍ଷରୁ ଜାରି ହୋଇଥିବା ସଦ୍ୟ ନୋଟିସ୍ ମୁତାବକ ଜୁନ୍ 23 ବଦଳରେ ଜୁନ୍ 22 ତାରିଖ ଦିନ ଓଜେଏସ୍ 2023 ପ୍ରିଲିମ୍ ପରୀକ୍ଷା ଅନୁଷ୍ଠିତ ହେବ। ପୂର୍ବାହ୍ନ ସକାଳ 10ଟାରୁ 11ଟା 30 ସମୟ ଧାର୍ଯ୍ୟ ହୋଇଥିବା ବେଳେ ଏବେ ତାହା ପରିବର୍ତ୍ତନ କରାଯାଇ ଅପରାହ୍ନ 3ଟାରୁ 4ଟା 30 ପର୍ଯ୍ୟନ୍ତ ଚାଲିବ ବୋଲି ନିଷ୍ପତ୍ତି ନିଆଯାଇଛି। ପିଡବ୍ଲ୍ୟୁବିଡି ପ୍ରାର୍ଥୀମାନେ 3ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା ଦେଇପାରିବେ। ସେଣ୍ଟର ଲିଷ୍ଟ ଓ ପ୍ରାର୍ଥୀଙ୍କ ରୋଲ ନମ୍ବର ଲିଷ୍ଟ ପରେ ଜାରି କରାଯିବ। ପ୍ରାର୍ଥୀମାନେ ନିୟମିତ ଭାବେ ୱେବସାଇଟ୍ ପରିଦର୍ଶନ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 19, ଆଜି 2% ଯାଏ ବଢ଼ିପାରେ ପୁଞ୍ଜି ବଜାର। ଏନ୍ଡିଏକୁ ବହୁମତ ମିଳିବା ନେଇ ଏକ୍ଜିଟ୍ ପୋଲ୍ରେ ପ୍ରକାଶ ପାଇଛି। ଲୋକସଭା ନିର୍ବାଚନରେ ଏନ୍ଡିଏକୁ ଦୁଇ ତୃତୀୟାଂଶ ଆସନ ମିଳିବ ବୋଲି ଆକଳନ କରାଯାଇଛି। ନୂଆ ସରକାର ଆସିଲେ ଆର୍ଥିକ ସଂସ୍କାର ଜାରି ରହିବ ବୋଲି ବଜାର ଆଶାବାଦୀ ରହିଛି। ସେହିଭଳି ନିକଟରେ ପ୍ରକାଶିତ ଜିଡିପିରେ ଆଶାତୀତ ଫଳାଫଳ ଯୋଗୁଁ ନିବେଶକଙ୍କ ମନୋଭାବ ବେଶ୍ ଭଲ ରହିଛି। ଏହାକୁ ଦେଖିଲେ ସୋମବାର ପୁଞ୍ଜି ବଜାର ପ୍ରାୟ 2% ବଢ଼ିପାରେ। ସେହିଭଳି ଆମେରିକା ବଜାର ଫଳାଫଳ ଭଲ ଥିବାରୁ ଏହା ଭାରତ ଉପରେ ଭଲ ପ୍ରଭାବ ପକାଇପାରେ। ସେନ୍ସେକ୍ସ ଶେଷ କାରବାର ଦିବସରେ 73,961.31 ସ୍ତରରେ ବନ୍ଦ ହୋଇଥିଲା। ସେହିଭଳି ନିଫ୍ଟି 22,531 ସ୍ତରରେ ରହିଛି। ନମ୍ବର 20, ଭଲ ପ୍ରଦର୍ଶନ ନେଇ ଟଙ୍କା ବଣ୍ଡ ବଜାର ପାଇଁ ଆଶା। ପ୍ରକାଶ ପାଇଛି ଏକ୍ଜିଟ୍ ପୋଲ୍ ଫଳାଫଳ। କେନ୍ଦ୍ରରେ ଏନ୍ଡିଏ ସରକାର ଗଢ଼ିବା ନେଇ ଅଧିକାଂଶ ସଂସ୍ଥା ଆଶା ପ୍ରକଟ କରିଛନ୍ତି। ନୂଆ ସରକାରକୁ ନେଇ ବଜାର ମଧ୍ୟ ଆଶାବାଦୀ। ଏନ୍ଡିଏ ବିଜୟ ଉଭୟ ବଣ୍ଡ ଏବଂ ଟଙ୍କା ଉପରେ ବେଶ୍ ଭଲ ପ୍ରଭାବ ପକାଇବ। ସୋମବାର ଉଭୟ ବଣ୍ଡ ଏବଂ ଟଙ୍କା ଉର୍ଦ୍ଧ୍ୱଗାମୀ ରହିବ ବୋଲି ଆଶା ରଖିଛନ୍ତି ବଜାର ବିଶେଷଜ୍ଞ। ଜୁନ୍ 4ରେ ପ୍ରକାଶ ପାଇବ ନିର୍ବାଚନ ଫଳାଫଳ। ଶୁକ୍ରବାର 10 ବର୍ଷିଆ ସରକାରୀ ବଣ୍ଡ 6.98% ସ୍ତରରେ କାରବାର କରୁଥିଲା। ସେହିଭଳି ଡଲାର ତୁଳନାରେ ଟଙ୍କା ମୂଲ୍ୟ 83.47 ସ୍ତରରେ ଥିଲା। ନିର୍ବାଚନ ଫଳାଫଳ ମଧ୍ୟମ ମିଆଦୀ ଭିତ୍ତିରେ ବଜାର ଉପରେ ଭଲ ପ୍ରଭାବ ପକାଇବ ବୋଲି ବିଶେଷଜ୍ଞ କହିଛନ୍ତି। ନମ୍ବର 21, ସୁଧହାର କମାଇ ନପାରେ ଆରବିଆଇ। ଆରବିଆଇର ମୁଦ୍ରାନୀତି ବୈଠକ ଚଳିତ ମାସ 5ରୁ 7 ଯାଏଁ ଅନୁଷ୍ଠିତ ହେବ। ତେବେ ଏହି ବୈଠକରେ କେନ୍ଦ୍ରୀୟ ବ୍ୟାଙ୍କ ସୁଧହାର ହ୍ରାସ କରିନପାରେ। ଏବେ ଅର୍ଥନୀତି ଅଭିବୃଦ୍ଧି ଜାରି ରଖିଥିବାରୁ ଆରବିଆଇ ରେପୋ ହ୍ରାସ କରିନପାରେ ବୋଲି ବିଶେଷଜ୍ଞ ଅନୁମାନ କରିଛନ୍ତି। 2023 ଫେବୃଆରୀ ଠାରୁ ସୁଧହାର 6.5% ସ୍ତରରେ ରହିଛି। ଏହା ମଧ୍ୟରେ ଛଅଟି ବୈଠକ ହୋଇଥିବା ବେଳେ ସୁଧହାର ଅପରିବର୍ତ୍ତିତ ରହିଛି। ନମ୍ବର 22, ମେ ମାସରେ 1.73 ଲକ୍ଷ କୋଟିର ଜିଏସଟି ସଂଗ୍ରହ। ଚଳିତ ବର୍ଷ ମେ ମାସରେ ସରକାର 1.73 ଲକ୍ଷ କୋଟି ଟଙ୍କାର ସାମଗ୍ରୀ ଓ ସେବା ଟିକସ ଆଦାୟ କରିବାକୁ ସକ୍ଷମ।
ହୋଇଛନ୍ତି। ବାର୍ଷିକ ପରୋକ୍ଷ ଟିକସ ଆଦାୟ 10% ବୃଦ୍ଧି ହୋଇଛି। ଏପ୍ରିଲ ମାସରେ ରାଜ୍ୟକୋଷକୁ 2.10 ଲକ୍ଷ କୋଟି ଟଙ୍କାର ଜିଏସ୍ଟି ଆସିଥିଲା। ରିଫଣ୍ଡ ପରେ ମେ ମାସରେ 1.44 ଲକ୍ଷ କୋଟିର ଜିଏସ୍ଟି ଆସିଛି। ଚଳିତ ଆର୍ଥିକ ବର୍ଷ ମେ ମାସ ସୁଦ୍ଧା 3.83 ଲକ୍ଷ କୋଟିର ଜିଏସ୍ଟି ଆଦାୟ କରିଛନ୍ତି ସରକାର। ନମ୍ବର 23, 5000 ଟଙ୍କା କମିଲା ମାରୁତି ସୁଜୁକି କାର ଦର। ମାରୁତି ସୁଜୁକି ଇଣ୍ଡିଆ ଏହାର ଲାଇନ୍ ଅପ୍ରେ ସାମିଲ ନଅ ମଡେଲର ମୂଲ୍ୟ ହ୍ରାସ ସମ୍ପର୍କରେ ଘୋଷଣା କରିଛି। ଏଥିରେ ଅଲ୍ଟୋ K10, ଏସ୍ପ୍ରେସୋ, ସେଲେରିଓ, ୱାଗନର, ସ୍ୱିଫ୍ଟ ଡିଜାୟାର, ବଲେନୋ ଏବଂ ଇଗ୍ନିସ୍ ଭଳି ମଡେଲ ସାମିଲ ରହିଛି। ନଅ ମଡେଲରେ auto gear shift variant model ମୂଲ୍ୟରେ 5000 ଟଙ୍କା ହ୍ରାସ ହୋଇଥିବା କମ୍ପାନୀ ପୁଞ୍ଜି ବଜାରକୁ ସୂଚନା ଦେଇଛି। ଜୁନ୍ 1ରୁ ଏହି ଦର ଲାଗୁ ହେବ। ନମ୍ବର 24, ପ୍ୟାନ୍ ଆଧାର ଲିଙ୍କ ନ ହୋଇଥିଲେ କଟିବ ଅଧିକ ଟିକସ। ଯଦି ପ୍ୟାନ୍ ସହ ଆଧାର ଲିଙ୍କ କରାଇ ନାହାନ୍ତି, ତେବେ କଟିବ ଅଧିକ ଟିକସ। ଜୁନ୍ 1ରୁ ଅଧିକ ଟିଡିଏସ୍ କାଟ ହେବା ନେଇ ସ୍ପଷ୍ଟ କରିଛି ଆୟକର ବିଭାଗ। 31 ମେ ଆଗରୁ ପ୍ୟାନ୍ ଆଧାର ଲିଙ୍କ କରିବାକୁ କହିଥିଲା ଆୟକର ବିଭାଗ। ପ୍ୟାନ୍ ଆଧାର ଲିଙ୍କ ପାଇଁ ଏବେ 1000 ଟଙ୍କା ଦେୟ ଲାଗୁ ହୋଇଛି। ପ୍ୟାନ୍ ସହ ଆଧାର ଲିଙ୍କ ନ ହୋଇଥିଲେ ପ୍ୟାନ୍ ଅଚଳ ହୋଇଯାଇଥାନ୍ତା। ରିହାତି ବର୍ଗରୁ ହୋଇଥିଲେ ଏହାଦ୍ୱାରା ଲୋକେ ପ୍ରଭାବିତ ହେବେନି। ଆୟକର ବିଭାଗ ଅଫିସିଆଲ ସାଇଟ୍କୁ ଯାଇ ପ୍ୟାନ୍ ଆଧାର ଲିଙ୍କ ହୋଇଛି କି ନାହିଁ ପରୀକ୍ଷା କରିହେବ। ନମ୍ବର 25, 56 କୋଟି ୟୁଜରଙ୍କ ଡାଟା ଚୋରାଇ ନେଲେ ହ୍ୟାକର। ଆମେରିକା ଭିତ୍ତିକ ବିଶ୍ୱର ପ୍ରମୁଖ ଟିକେଟିଂ ପ୍ଲାଟଫର୍ମ ଟିକେଟ ମାଷ୍ଟରରୁ ବଡ଼ ଧରଣର ଡାଟା ଚୋରି ହୋଇଛି। 560 ନିୟୁତ ବା 56 କୋଟି ୟୁଜରଙ୍କ ଡାଟାକୁ ହ୍ୟାକର ଚୋରି କରିଥିବା ରିପୋର୍ଟ ସାମ୍ନାକୁ ଆସିଛି। ସାଇନି ହଣ୍ଟରସ ହ୍ୟାକିଂ ଗ୍ରୁପ ଏହି ଡାଟା ଚୋରି କରିଥିବା ଦାବି କରିଛି। ୟୁଜରଙ୍କ ନାମ, ଠିକଣା, ମେଲ୍ ଆଇଡି ସହ ପେମେଣ୍ଟ ତଥ୍ୟ ମଧ୍ୟ ସାମିଲ ରହିଛି। 1.3 ଟେରାବାଇଟ୍ ଡାଟା ବଦଳରେ ଅର୍ଥ ଦାବି କରିଛନ୍ତି ହ୍ୟାକର। ନମ୍ବର 26, ଟପ୍ 10 କମ୍ପାନୀଙ୍କ ବଜାର ପୁଞ୍ଜିକରଣ 2.08 ଲକ୍ଷ କୋଟି ହ୍ରାସ। ଗତ ସପ୍ତାହ କାରବାରରେ ଦେଶର ଟପ୍ 10 କମ୍ପାନୀଙ୍କ ମଧ୍ୟରୁ ଆଠଟିର ବଜାର ପୁଞ୍ଜିକରଣ 2.08 ଲକ୍ଷ କୋଟି ଟଙ୍କା ହ୍ରାସ ହୋଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ସବୁଠାରୁ ବେଶୀ କ୍ଷତି ସହିଛି। ଏହାର ବଜାର ପୁଞ୍ଜିକରଣ 67,792 ପଏଣ୍ଟ ଖସି 19.34 ଲକ୍ଷ କୋଟି ଟଙ୍କା ରହିଛି। ଟିସିଏସ୍ର ବଜାର ପୁଞ୍ଜି 65,575 କୋଟି ଖସିବା ଯୋଗୁଁ ଏହା 13.27 ଲକ୍ଷ କୋଟି ଟଙ୍କା ରହିଛି। ଏହା ବାଦ ଏଲ୍ଆଇସି, ଭାରତୀ ଏୟାରଟେଲ୍, ଏଚ୍ୟୁଏଲ୍, ଇନଫୋସିସ୍, ଆଇସିଆଇସିଆଇ ବ୍ୟାଙ୍କ ଏବଂ ଆଇଟିସିର ଭ୍ୟାଲୁ କମିଛି। ଏଚ୍ଡିଏଫ୍ସି ଏବଂ ଏସ୍ବିଆଇ ବଜାର ମୂଲ୍ୟ ବଢ଼ିଛି। ନମ୍ବର 27, ରେକର୍ଡ ଭାଙ୍ଗିଲା ୟୁପିଆଇ ପେମେଣ୍ଟ। ଗୋଟିଏ ମାସରେ 14 ବିଲିୟନରୁ ଅଧିକ transaction. National payment corporation of India ଅର୍ଥାତ୍ ଏନ୍ପିସିଆଇର ସଂଖ୍ୟା ଅନୁସାରେ ମେ ମାସରେ ୟୁପିଆଇ ଜରିଆରେ 14.04 ବିଲିୟନ କାରବାର କରାଯାଇଛି। ଏହା ପ୍ରଥମ ଥର ପାଇଁ ରେକର୍ଡ ସୃଷ୍ଟି କରିଛି। ୟୁପିଆଇ ଜରିଆରେ 14 ବିଲିୟନରୁ ଅଧିକ କାରବାର ପ୍ରୋସେସ୍ କରାଯାଇଛି। ଏହା ପୂର୍ବରୁ ଏପ୍ରିଲ ମାସରେ ୟୁପିଆଇରୁ 13.3 ବିଲିୟନ ଟ୍ରାଞ୍ଜାକ୍ସନ ହୋଇଥିଲା। ଏପ୍ରିଲ ମାସରେ ୟୁପିଆଇ କାରବାରରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ମାର୍ଚ୍ଚ ମାସରେ ୟୁପିଆଇରୁ ସମୁଦାୟ 13.44 ବିଲିୟନ ଟ୍ରାଞ୍ଜାକ୍ସନ କରାଯାଇଥିଲା। ନମ୍ବର 28, ଟି20 ୱାର୍ଲଡ କପ୍, କାନାଡାକୁ ହରାଇଲା ଆମେରିକା। ରବିବାରଠୁ ଆରମ୍ଭ ହୋଇଛି ଟି20 ୱାର୍ଲଡ କପ୍। ଆମେରିକା ୱେଷ୍ଟଇଣ୍ଡିଜ ମିଳିତ ଆୟୋଜନରେ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ରେ କାନାଡାକୁ ହରାଇଛି ଆମେରିକା। ଡାଲାସ ସହରର ଗ୍ରାଣ୍ଡ ପ୍ରାୟରୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ 7 ୱିକେଟରେ 197 ରନ୍ କରି କାନାଡାକୁ ହରାଇଛି ଆମେରିକା। ପ୍ରଥମେ ଟସ୍ ଜିତି ଆମେରିକା ବୋଲିଂ ନିଷ୍ପତ୍ତି ନେଇଥିଲା। କାନାଡା ନିର୍ଦ୍ଧାରିତ 20 ଓଭରରେ ଦଳ 194 ରନ୍ କରିବାରେ ସକ୍ଷମ ହୋଇଥିଲା। କାନାଡା ପକ୍ଷରୁ ନବନୀତ ଧିଲୱାଲ ସର୍ବାଧିକ 61 ରନ୍ ସଂଗ୍ରହ କରିଥିଲେ। 195 ରନ୍ର ଟାର୍ଗେଟକୁ ପିଛା କରି ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ୟୁଏସ୍। ଦଳ ପାଇଁ ଚତୁର୍ଥ ନମ୍ବରରେ ବ୍ୟାଟିଂ କରି ଜୋନ୍ସ ମାତ୍ର 40 ବଲ୍ରେ 94 ରନ୍ର ଅପରାଜିତ ଶତକ ହାସଲ କରିଥିଲେ। 195 ରନ୍ର ଟାର୍ଗେଟକୁ ପିଛା କରି ଦଳ 197 ରନ୍ ହାସଲ କରିବାରେ ସଫଳ ହୋଇଛି। Aaron Jones man of the player ହୋଇଛନ୍ତି। ସେହିଭଳି ଦ୍ୱିତୀୟ ମ୍ୟାଚ୍ ପପୁଆ ନ୍ୟୁଗିନିଆ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ 5 ୱିକେଟରେ ୱେଷ୍ଟଇଣ୍ଡିଜ ଜିତିଛି। ପ୍ରୋଭିଡେନ୍ସ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ ପପୁଆ ନ୍ୟୁଗିନି 8 ୱିକେଟ୍ ହରାଇ 136 ରନ୍ କରିଥିଲା। ୱେଷ୍ଟଇଣ୍ଡିଜ ପକ୍ଷରୁ 19 ଓଭର ଖେଳି 5 ୱିକେଟ୍ ହରାଇ 137 ରନ୍ କରି ମ୍ୟାଚ୍କୁ ହାତେଇ ନେଇଥିଲା। ରୋଷ୍ଟନ ଚେସ୍ ଏହି ମ୍ୟାଚ୍ର ପ୍ଲେୟର ଅଫ୍ the match ହୋଇଥିଲେ। ୱେଷ୍ଟଇଣ୍ଡିଜ ତରଫରୁ ରୋଷ୍ଟନ ଚେସ୍ not out ରହି 27 ବଲ୍ ଖେଳି 42 ରନ୍ କରିଥିଲେ।
ନମ୍ବର 29, ବିବାହ ବନ୍ଧନରେ ବାନ୍ଧି ହେଲେ କ୍ରିକେଟର ଭେଙ୍କଟେଶ ଆୟାର। କୋଲକାତା ନାଇଟ୍ ରାଇଡର୍ସର ଷ୍ଟାର ଅଲରାଉଣ୍ଡର ଭେଙ୍କଟେଶ ଆୟାର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ରିପୋର୍ଟ ଅନୁସାରେ ଶ୍ରୁତି ରଘୁନାଥନଙ୍କୁ ବିବାହ କରିଛନ୍ତି ଆୟାର। ଉଭୟଙ୍କ ନିର୍ବନ୍ଧ 2023 ନଭେମ୍ବରରେ ହୋଇଥିଲା। ରବିବାର ସକାଳେ ପରିବାର ବର୍ଗ, ପ୍ରିୟଜନଙ୍କ ଉପସ୍ଥିତିରେ ବିବାହ କରିଛନ୍ତି ଭେଙ୍କଟେଶ ଓ ଶ୍ରୁତି। ଆୟରଙ୍କ ବିବାହ ସମୟର କିଛି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି, ଯେଉଁଥିରେ ଶୁଭେଚ୍ଛା ବର୍ଷା କରୁଛନ୍ତି ଫ୍ୟାନ୍ସ। ନମ୍ବର 30, ଏଥର ଅଲିମ୍ପିକ ଟିକେଟ ହାସଲ କଲେ ବକ୍ସର ଅମିତ ପଘାଲ। ଅଲିମ୍ପିକ ଖେଳିବା ପାଇଁ ଯୋଗ୍ୟତା ହାସଲ କରିଛନ୍ତି ଭାରତର ଷ୍ଟାର ବକ୍ସର ଅମିତ ପଘାଲ। ପ୍ୟାରିସରେ ହେବାକୁ ଥିବା ଅଲିମ୍ପିକ ପାଇଁ ଭାରତର ପ୍ରତିନିଧିତ୍ୱ କରିବେ ଅମିତ। ଦ୍ୱିତୀୟ ବିଶ୍ୱ କ୍ୱାଲିଫିକେସନ ଟୁର୍ଣ୍ଣାମେଣ୍ଟର କ୍ୱାର୍ଟର ଫାଇନାଲରେ 5-0 ବିଜୟ ହାସଲ କରି ଅମିତ ଅଲିମ୍ପିକ ପାଇଁ ଟିକେଟ ହାସଲ କରିଛନ୍ତି। ଏହି ବିଜୟ ସହ 51 କେଜି ଭାର ବର୍ଗରେ ଅଲିମ୍ପିକ କୋଟାରେ ନିଜ ନାମକୁ ସାମିଲ କରିଛନ୍ତି ବକ୍ସର ଅମିତ ପଘାଲ। ବିଶ୍ୱ ଚାମ୍ପିଅନସିପରେ ଏକମାତ୍ର ପୁରୁଷ ବକ୍ସର ଭାବେ ଭାରତକୁ ରୌପ୍ୟ ପଦକ ବିଜେତା କରାଇଥିଲେ ଅମିତ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।